ଦ୍ରୌପଦୀ କାହିଁକି କେଶ ତାଙ୍କର ମୁକୁଳା ହେଲା? ଦ୍ରୌପଦୀ କାହିଁକି ପୁଣି କେଶଟାକୁ ବାନ୍ଧିଲେ? ଆଚ୍ଛା, ସେତିକି ବି ନାହିଁ, ଦ୍ରୌପଦୀ ପୂର୍ବ ଜନ୍ମରେ ମଧ୍ୟ କଣ ଥିଲେ ଆଉ ଦୁଃଶା ପୂର୍ବ ଜନ୍ମରେ କଣ ଥିଲେ? ତାଙ୍କର ଏ ଜନ୍ମରୁ ଶତ୍ରୁତା ନା ପୂର୍ବ ଜନ୍ମରୁ ଶତ୍ରୁତା? ଏଇ ପୁରାଣକ ଭିତରକୁ ଆମେ ଭିତରକୁ ପଶିବା ହେଲା। ଆପଣ ପ୍ରଥମେ ଆରମ୍ଭ କରିବେ, ଦ୍ରୌପଦୀ ଆଉ ଦୁଶାସନ ପୂର୍ବ ଜନ୍ମରେ ସେମାନେ କିଏ ଥିଲେ? ଖାଲି ସେତିକି ଯଦି ଜାଣିଛନ୍ତି ଆରମ୍ଭ କରିବେ, ଯଦି ନ ଜାଣିଛନ୍ତି ଆମେ ଡାଇରେକ୍ଟ ଟପିକ ଯିବା। ଆରମ୍ଭ କର ଡାଇରେକ୍ଟ, କିଛି ଆଉ ତା ନାହିଁ, ଡାଇରେକ୍ଟ ବିଷୟ ଉପରେ।
ସାରେ।
ଶୁଣ ପଣ୍ଡିତ ଜନ ଦେହିଣ ମନ, ମହାଭାରତ ଯେ ହେବ ବର୍ଣ୍ଣନ। କୁରୁସଭା ତଳେ ଦ୍ରୌପଦୀ ଜାଣ, ଦୁଶାସନ କରିଲା ଦେହରଣ। ଆଜ୍ଞା ଘର ହେଲା ଅପମାନ। ମହାମହାରଥୀ ଦେଖୁଥିଲେ ଆଜ୍ଞା କୁରୁସଭା ତଳେ ଜାନକୀ ବାଇ। ଏକ ଦ୍ରୌପଦୀ ଜାତ ହୋଇ କରଇ କଲ୍ୟ କରଇ ଭୀମ ଆଗେ ଲଢ଼ାୟସ୍ୟ। ଏ ତୁମ୍ଭେ ପାଞ୍ଚ ଭାଇ ଅଟଇ ଜାଣ, କରିଥିଲ କି ପାଦିଶେ ବର୍ଣ୍ଣ। ଆଜ୍ଞା ଯାଜ୍ଞସେନୀ ମାନେ ଜାଣ। ମାଇଚିଆ ପରି ଦେଖୁଥିଲ ତୁମ୍ଭେ, ଶୁଣ ଏଥିର କାରଣ କି ସଭା। ଏ ଯେବେ ତୁମ୍ଭେ ତାକୁ କରିବ ନାଶ, ତେବେ ଜାଣିବି ମୁଁ ବ୍ରହ୍ମ ପୁରୁଷ। ଆଜିଠୁ କେଶ ହୋଇବ ମୁକୁଳ, ଶୁଣ ଆରେ ତୁମେ ପଞ୍ଚ ଦଳ, ଆଜ୍ଞା ମହାଭାରତର ସାର। ତେଣିକି ଯେ ଆଜ୍ଞା ମୁକୁଳା କରିଲ ବସିଲା ଦ୍ରୌପଦୀ ତୋର କି।
ମାତ ବୀଣା ପାଣି ପଦ ଦେବୁ ଛାଣି କଠରେ ବସି ମୋର। ଶିଶୁ ନାସି ସୁଧାସନେ ଭାସିଛି ପୁତ୍ର କଠ ଭଣ୍ଡାର ଜରୁଚି କର ମାମିନୀ ପୟର ମାଲୋ ଏତିକି ମିନତି ମୋର। ମହାଭାରତ ମୁଁ ବର୍ଣ୍ଣନା କରିବି, ଶୁଣିବେ କବି ନରତି ବାଇ। ଏକ ଦିନେ ବ୍ୟାସ ଯେ ବସିଥିଲେ, ଦୁର୍ଯ୍ୟୋଧନକୁ ଡାକି ପଚାରିଲେ।
ଆଉ ପ୍ରଜୟ ବାବୁ।